ଆପଣ ଅନଲାଇନ୍ ଡେଲିଗେଟ୍ କଲେ କ'ଣ କେମିତି ଆପଣ ଅନୁଭୂତି କୁହନ୍ତୁ?
ବହୁତ ବଢ଼ିଆ ହେଇଛି ଆଜ୍ଞା।
ଅନଲାଇନ୍ ଡେଲିଗେଟ୍ସଟା ଏତେ ବଢ଼ିଆ ହେଇଛି, ଯୋଉ ସେଫ୍ଟି ପିନ୍ ମାରିକିନା ସେ ବେସ୍ଟା ରଖୁଥିଲୁ, ଭୁଲି ଯାଉଥିଲୁ। ଏଇଟା ବେକରେ ଓହ୍ଲେଇକିନା ଆସିଲା ବେଳକୁ ବହୁତ ଇଜି ହେଇଯାଉଛି। ଆମର ଗୋଟେ ପରିଚୟ ହେଇଗଲା ଏଇଟା।
ଜୟଗୁରୁ ଭାଇ।
ଜୟଗୁରୁ। ମୁଁ ମୁମ୍ବାଇ ସଂଘରୁ ଦେବାଶିଷ ସାହୁ ଭାଇ କହୁଛି। ଆଉ ଏଇ ଯେଉଁ ଅନଲାଇନ୍ ଡେଲିଗେଟ୍ଟା ହେଲା, ଏଇଟା ବହୁତ ମାନେ ଭଲ ହେଲା, କାହିଁକିନା ଲାଇନ୍ କରିକି ରହିବା ପାଇଁ ପଡ଼ୁଥିଲା, ସବୁ ସାଇନ୍ ମାରିବାକୁ ପଡ଼ୁଥିଲା ସେ ଯେଉଁ ଭାଇମାନଙ୍କ ପାଖରେ ସବୁ, ଏଇଟା ବହୁତ ଟାଇମ୍ ଟେକିଂ ହେଉଥିଲା। ଏଇଟା ପୂର୍ବରୁ ହେଇଛି, ପ୍ରସ୍ତୁତ ହେଇଯାଉଛି, ତାପରେ ସ୍କାନ୍ କଲାବେଳକୁ ସବୁ ଡାଟା ରହୁଥିଲା। ଏଇଟା ଆଗକୁ ବି କାମରେ ଆସିବ। ଯେଉଁ ଭାଇମାନେ ଯେଉଁ ସଂଘରେ ହେଇଥିବେ, ସେ ଆଗକୁ ବି ବହୁତ ନେକ୍ସଟ ସେବା କି ଅନ୍ୟ କିଛି ତାଙ୍କୁ କିଛି ନେଲେ ସେଇଟା ଜଣାପଡ଼ିଯିବ। ତେଣୁକରି ଏଇଟା ବହୁତ ଭଲ ଉପକୃତ ହେଲା। ଏଇଟା ବି ଆମେ ଧୀରେ ଧୀରେ ଅନ୍ୟ ଯେଉଁ ଓଡ଼ିଶାରେ ସମ୍ମିଳନୀ ହେବ, ସେଟା ୟୁଜ୍ କଲେ ହେବ।
ଆମେ ଅନଲାଇନ୍ ଡେଲିଗେଟ୍ ସିଷ୍ଟମ୍ ଷ୍ଟାର୍ଟ କରିଛୁ, ତ ସେ ବିଷୟରେ ଆପଣଙ୍କର ଫିଡ଼ବ୍ୟାକ୍ କହିବେ ଆଉ ଆମେ ଆଗକୁ କ'ଣ ଇମ୍ପ୍ରୁଭମେଣ୍ଟ କରିପାରିବୁ ସେ ବିଷୟରେ।
ଏଇଟା ଗୋଟେ ଯୁଗୋପଯୋଗୀ ନିହାତି ଆବଶ୍ୟକ ପଦକ୍ଷେପ ଗୋଟେ ନେଇଛନ୍ତି। ଆଉ ଏଥିରେ ମଧ୍ୟ ଆମେ ଯାହା ମୋର ବ୍ୟକ୍ତିଗତ ଅନୁଭବ, ଏଇଟା ମଧ୍ୟ ବହୁତ ଆବଶ୍ୟକତା ଥିଲା। ଆଉ ବର୍ତ୍ତମାନ ପୁରୁଣା ପନ୍ଥା ଯେଉଁ ଖାତାରେ ଲେଖା ଡେଲିଗେଟ୍ ଇସ୍ୟୁ କରା, ସେଇ ଜିନିଷ ବଦଳରେ ଏଇଟା ହେଇଛି। ଶୀଘ୍ର ମଧ୍ୟ ହେଇଯାଉଛି, କାହିଁକିନା ଏଇଟା ମଧ୍ୟ ଆଗରୁ ମଧ୍ୟ ଯେଉଁମାନେ ସମ୍ମିଳନୀ ଆୟୋଜକ ଅଛନ୍ତି, ସେମାନେ ମଧ୍ୟ ଆଗରୁ ଜାଣିପାରୁଛନ୍ତି କେତେ ଜଣ ଡେଲିଗେଟ୍ ହେଇଛନ୍ତି। ସେମାନେ ମଧ୍ୟ ସେ ଅନୁସାରେ ତାଙ୍କର ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ ବନ୍ଦୋବସ୍ତ ମଧ୍ୟ କରିପାରୁଛନ୍ତି। ଆଉ ପୁନର୍ବାର ମଧ୍ୟ ଏଇଟା ମଧ୍ୟ ତାର ଆମେ ମର୍ମ ଉପଲବ୍ଧି କରୁଛୁ। ଭଲ ହେଇଛି, ବହୁତ ଭଲ ହେଇଛି।
ଟିକେ କହିବେ।
ଠିକ୍ ଅଛି, କିନ୍ତୁ ତା ଦେହରେ ଏତେ ମ୍ୟାକ୍ସିମମ୍ ସେବକ ଏନଗେଜ୍ ହେଇଛନ୍ତି, ଯାହାଫଳରେ କି ଏଠି ପ୍ରବାସୀର ସବୁ ସେବକ ସେଠି ଏନଗେଜ୍ ହେଇଗଲେ।
ଆଜ୍ଞା।
ଯାହାଫଳରେ କି ଆମର ଅନ୍ୟାନ୍ୟ ଯେଉଁଗୁଡ଼ା ଏଠି ଲୋକାଲି ଯେଉଁ ସବୁ ସେବା ଅଛି, ସେଇଟା ହାମ୍ପର କରୁଛି। ତେଣୁ ଆମର ଆଗରୁ ଡେଲିଗେଟ୍ କାଉଣ୍ଟରରେ 5ଟା କି 6ଟା କାଉଣ୍ଟର ହେଉଥିଲା, ସେମାନେ 10,000 ପାଖାପାଖି ଡେଲିଗେଟ୍ ଦେଇପାରୁଥିଲେ। ଏଠି 6 ମାସ ହେଲାଣି, କିନ୍ତୁ ଆମର ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ଠିକ୍ ଭାବରେ ଦିଆଯାଇ ପାରୁନାହିଁ।
ଆଜ୍ଞା।
ମୁଁ ପାଖାପାଖି 2 ମାସ ପୂର୍ବରୁ କରିଦେଇଥିଲି।
ଆଜ୍ଞା।
ମୁଁ ସେଇଟା ଫିଲ୍ଅପ୍ କରିକି ପଇସା ସହିତ ସ୍କ୍ରିନସଟ୍ ପଠାଇ ଦେଇଥିଲି।
ଆଜ୍ଞା।
ମୁଁ ଆସିଲା ବେଳକୁ ମୋ ପ୍ରିଣ୍ଟ ହେଇକି ରେଡ଼ି ହେଇକି ଅଛି, ମୁଁ ନେବି।
ଆଜ୍ଞା।
ଏଇଟା ଗୋଟେ ଭଲ ପଦକ୍ଷେପ NSS ତରଫରୁ। ଆଉ ଯେଉଁ ବାରକୋଡ଼ ସିଷ୍ଟମ୍ କରାଯାଇଛି, ଆ ଦ୍ୱାରା ବହୁତ ଆଙ୍ଗେଲରେ ଆମେ ତ ପ୍ରସାଦ ପ୍ରସ୍ତୁତି ଟିମ୍ରେ ଅଛୁ, ଯେଉଁଥିରେ କି ପ୍ରସାଦ ପତ୍ର ବାବଦରେ ଆମକୁ ଏକ୍ଜାକ୍ଟ ଡାଟା ମିଳିପାରିବ।
ଆଜ୍ଞା। ଆଜ୍ଞା।
ଦ୍ୱିତୀୟ କଥା ହେଉଛି, ଆପଣଙ୍କର କ୍ୟାମ୍ପ ଏବଂ ଅନ୍ୟାନ୍ୟ ଜାଗାରେ ବାହାର ଲୋକ ପଶିବାର ସ୍କୋପ୍ ବହୁତ ମିନିମାଇଜ୍ ହେଇଯିବ।
ଆଜ୍ଞା।
ଯେଉଁମାନେ ଗେଟ୍ରେ ରହୁଛନ୍ତି, ସ୍କାନରରେ ସେମାନେ ଚେକ୍ କରିବାରେ ସୁବିଧା ହେଇପାରିବ। ଡୁପ୍ଲିକେଟ୍ ହେବାର ପ୍ରଶ୍ନ ନାହିଁ, ବାହାର ଲୋକ ଆ ଭିତରେ ପଶିବାର ପ୍ରଶ୍ନ ନାହିଁ। ଯଦି ବି କେହି ବାହାର ଲୋକ ପଶୁଛି, ତାର ଆଇ କାର୍ଡ଼ଟା ଜବତ ହେଉଛି, ତାର ଡିଟେଲ୍ ଡାଟା ସେଥିରେ ରହୁଛି।
ଆଜ୍ଞା।
ସେ କେଉଁ ସଂଘର, ତାର ଆଡ୍ରେସ୍ କ'ଣ, ତା ବ୍ଲଡ଼ ଗ୍ରୁପ୍ କ'ଣ।
ନା ତ ନିଶ୍ଚୟ ଅତି ସୁବିଧା ହେଇଛି। ବିଶେଷ କରି ଯେଉଁ ଡେଲିଗେଟ୍ରେ ସବୁ ମାନେ ଆମ କଟକର ଯାହା ଏକ୍ସପିରିଏନ୍ସ ଆମେ ଦେଖିଛୁ ଯେ ସେ ଜଣେ ଡେଲିଗେଟ୍ ନେବ, ଆଉ ଜଣେ ତା ସେ ଡେଲିଗେଟ୍ ନେଇ ତାକୁ ମିସୟୁଜ୍ କରୁଥିଲା, ସେଇଟା ଆଭଏଡ଼ କରିହେବ। ତ ବହୁତ ସୁନ୍ଦର ହେଇଛି। ତାପରେ ଡେଲିଗେଟ୍ ଯେଉଁଟା ହେଇଛି, ଯେଉଁଟା ଗୋଟେ ରିବନ୍ ଭଳିଆଟା ଦେଇଛନ୍ତି, ସେଇଟା ଦେଲା ବେଳକୁ ଗୋଟେ ସେ ପାଖରେ ରହୁଛି। ଅନ୍ୟ ଏଗୁଡ଼ାକ ଯେଉଁ ସେଫ୍ଟି ପିନ୍ ଆଗରୁ ଦେଉଥିଲେ, ସେଫ୍ଟି ପିନ୍ ଦେଲା ବେଳକୁ ସେଇଟା ଖସି ଯାଉଥିଲା, ମିସ୍ ହେଇଯାଉଥିଲା।
ଆଜ୍ଞା।
ସେଇଟା ସୁବିଧା ହେଇଛି।
ଆଜ୍ଞା।
ଆଉ ତା ଛଡ଼ା ଗୋଟେ ସୁନ୍ଦର ସୁବିଧା ହେଇଛି, ଫଟୋଗ୍ରାଫି ତା ଭିତରେ ଅଛି, ସେଇଟା ତେଣୁ ବହୁତ ଭଲ ହେଇଛି।
ଡେଲିଗେଟ୍ ଅନଲାଇନ୍ ହେଇକି ଏଇଟା ବହୁତ ଭଲ ହେଇଛି, କିନ୍ତୁ ତା ଦେହରେ ଗୋଟେ ସିଷ୍ଟମ୍ ଆମର ଥରେ ତ ହେଇଗଲା ବର୍ତ୍ତମାନ ଅନଲାଇନ୍, ସେଇଟାକୁ ଆମର ଲାଇଫ୍ ଟାଇମ୍ ପାଇଁ କରିଦେଇଥିଲେ ଭଲ ହେଇଥାନ୍ତା, ଯେଉଁଟାକି ଆଉ ବାରମ୍ବାର ଏ ଡେଲିଗେଟ୍ ଖାଲି ପଇସା ଦେଇଥାନ୍ତେ, ସେମିତି ହେଇ ହେଇ ଚାଲିଥାନ୍ତା।
ଆଜ୍ଞା।
କିନ୍ତୁ ବହୁତ ଠିକ୍ ଭଲ ଯୋଜନା।